ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶେଫାଳୀଙ୍କ ଛକା ଜିତାଇଲା ମ୍ୟାଚ୍, କାମ କଲାନି ମନ୍ଧନାଙ୍କ ବ୍ୟାଟ୍। ତେବେ ସୂଚନା ଅନୁସାରେ ଜିତିଲା ଭାରତ। ଟି-20ର ପ୍ରଥମ ତିନୋଟି ମ୍ୟାଚରେ ଭାରତୀୟ ମହିଳା ଖେଳାଳି ଶ୍ରୀଲଙ୍କା ଦଳ ଉପରେ ଭାରି ପଡ଼ିଛନ୍ତି। ପ୍ରଥମ ଟି-20ର ଭାରତ ଦମଦାର ବିଜୟ ହାସଲ କରିଥିଲା। ଦ୍ୱିତୀୟରେ ମଧ୍ୟ ଠିକ୍ ସେହିପରି ଶ୍ରୀଲଙ୍କା ହାର ମାନିଥିଲା। ଅନ୍ୟପଟେ ହୋଇଥିବା ତୃତୀୟ ଟି-20ରେ ମଧ୍ୟ ଭାରତୀୟ ବୋଲର ଓ ବ୍ୟାଟ୍ସମ୍ୟାନ୍ ନିଜର ଦମ୍ ଦେଖାଇଛନ୍ତି। ଆଉ ମ୍ୟାଚରେ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ଶେଫାଳୀ ବର୍ମା। ସମସ୍ତ ମ୍ୟାଚରେ ତାଙ୍କର ଦମଦାର ଫର୍ମ ଦେଖିବାକୁ ମିଳିଛି। ଭାରତୀୟ ମହିଳା ଦଳ ତୃତୀୟ ଟି-20ରେ ଶ୍ରୀଲଙ୍କା ମହିଳା ଦଳକୁ 8 ୱିକେଟରେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 3-0ରେ ଅପ୍ରତିଦ୍ୱନ୍ଦ୍ୱୀ ଅଗ୍ରଣୀ ହାସଲ କରିଛି। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 112 ରନ୍ କରିଥିଲା। ପରେ ଶେଫାଳୀ ବର୍ମାଙ୍କ ଅର୍ଦ୍ଧଶତକ ଯୋଗୁଁ ଭାରତ ସହଜରେ ଲକ୍ଷ୍ୟ ହାସଲ କରିଥିଲା। ଏକ ଛୋଟ ଟାର୍ଗେଟରେ ପିଛା କରୁଥିବା ବେଳେ ଭାରତ ଆରମ୍ଭରୁ ଖରାପ ଆରମ୍ଭ କରିଥିଲା, ଯେତେବେଳେ ତାରକା ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଧନା ମାତ୍ର ଗୋଟିଏ ରନ୍ କରି ଆଉଟ୍ ହୋଇଥିଲେ। ତା'ପରେ ଜେମିମା ରୋଡ୍ରିଗସ୍ 9 ରନ୍ କରି ଆଉଟ୍ ହୋଇଥିଲେ। ମାତ୍ର ଶେଫାଳୀ ବର୍ମା କ୍ରିଜର ଗୋଟିଏ ପାର୍ଶ୍ୱରେ ନିଜର ସ୍ଥାନକୁ ଧରି ରଖି ବ୍ୟାଟିଂର ଏକ ଧମାକାଦାର ପ୍ରଦର୍ଶନ କରିଥିଲେ। ଶ୍ରୀଲଙ୍କା ବୋଲରମାନଙ୍କ ପାଖରେ ତାଙ୍କ ବ୍ୟାଟିଂର କୌଣସି ଉତ୍ତର ନଥିଲା, ଯାହା ମ୍ୟାଚକୁ ଏକପାଖିଆ କରିଦେଇଥିଲା। ଶେଫାଳୀ ବର୍ମା 42 ବଲରେ 79 ରନ୍ କରିଥିଲେ, ଯେଉଁଥିରେ 11 ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ଏହା ସହିତ ସେ ଟି-20 କ୍ରିକେଟରେ ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ ସ୍କୋର କରିଥିବା ଭାରତୀୟ ମହିଳା ଖେଳାଳି ହୋଇଗଲେ। ସେ ଜେମିମାଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏ 2022 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଏକ ଟି-20 ମ୍ୟାଚରେ 76 ରନ୍ କରିଥିଲେ। କେବଳ ସେତିକି ନୁହେଁ, ଭାରତୀୟ ଦଳରୁ ରେଣୁକା ସିଂ ଚାରୋଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଫଳରେ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କ ଦମଦାର ଫର୍ମାଟ ପାଇଁ ମ୍ୟାଚରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ।